ବ୍ରହ୍ମପୁର ମହାନଗର ନିଗମରେ ଅଚଳାବସ୍ଥା, ଖାଲ ଖମାରେ ଜନସାଧାରଣ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମରେ ଅଚଳାବସ୍ଥା, ଜନସାଧାରଣଙ୍କ ରାସ୍ତାର ଦୃଶ୍ୟ ପୂରା ଭୟଙ୍କର। ଏହି ଦୃଶ୍ୟ ହେଉଛି MKCG medical college ground ପାର୍ଶ୍ୱରେ ଥିବା ରାସ୍ତାର ଅର୍ଦ୍ଧନଗ୍ନ ଅବସ୍ଥା। ଏହି ରାସ୍ତାର ପାଦେ ପାଦରେ ଖାଲଖମା ଭରି ହୋଇ ରହିଛି ଓ ମହାନଗର ନିଗମର କର୍ତ୍ତୃପକ୍ଷ ଯମଦୂତ ଭଳି ଜଗି ରହିଥିବା ପରି ମନେ ହେଉଛି। ପୁଣି ଏହି ରାସ୍ତା ଦେଇ ପ୍ରତିଦିନ 2-3 ଗୋଟି ପଞ୍ଚାୟତର ଅଧିବାସୀଙ୍କ ସମେତ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏହା ନିକଟରେ ରହୁଥିବା ସହରର ବହୁ ସାହି ବାସିନ୍ଦାଙ୍କ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। ଏହାର ନିକଟରେ ବଡ଼ ମେଡିକାଲ ଥିବାରୁ ଗୁରୁତର ରୋଗୀମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଦ୍ୱାରା ଏହି ରାସ୍ତାରେ ନିଆଯାଉଥିବା ବେଳେ ଅନେକ ସମୟରେ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାରେ ଥିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହି ବହୁ ବିଳମ୍ବରେ ଗୁରୁତର ରୋଗୀଙ୍କୁ ନେଇ ମେଡିକାଲରେ ପହଞ୍ଚିବାକୁ ବାଧ୍ୟ ହେଉଛି। ଯଦି କେଉଁଠି ଅସରାଏ ବର୍ଷା ହୁଏ, ତେବେ ରାସ୍ତା ପାଣି ଓ ନାଳ ପାଣି ଏକାକାର ହୋଇଯାଉଛି, ଯାହାଦ୍ୱାରା ରାସ୍ତା ଲୁଚିଯାଇ ଖାଲଖମାରେ ପୋତି ହୋଇପଡ଼ିଛି। ଏପରିକି ଗତ କିଛିଦିନ ତଳେ ଜଣେ ବ୍ୟକ୍ତି ତାଙ୍କ ସ୍କୁଟିରେ ଯାଉଥିବା ବେଳେ ଏହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହ ଘଟଣାକୁ ନେଇ ଘୋର ବିରୋଧ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ପ୍ରଶାସନ ତରଫରୁ ମାତ୍ର କେଇ ଖଣ୍ଡ ବାଉଁଶ ସାହାଯ୍ୟରେ ବ୍ୟାରିକେଡ୍ ନିର୍ମାଣ କରିବା ସହିତ ଖାଲଖମା ରାସ୍ତାରେ କିଛି ତାଳି ପକା କାମ କରି ନିଜର କର୍ତ୍ତବ୍ୟ ସାରି ଦେଇଥିବା ପରି ମନେ ହେଉଛି। ବର୍ଷ ବର୍ଷ ଧରି ଏହି ରାସ୍ତା ଏଭଳି ବିପଜ୍ଜନକ ଅବସ୍ଥାରେ ରହିଥିବା ବେଳେ ପ୍ରତିଦିନ ଏଠାରେ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି ବୋଲି ଅଭିଯୋଗ ବ୍ରହ୍ମପୁର ମହାନଗର ନିଗମର କମିଶନର, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ସାଂସଦକୁ ଅନୁରୋଧ କରିଥିବା ବେଳେ କେବେ ଗୁହାରି ଶୁଣାଯାଉଛି ସେ ନେଇ ମହାନଗର ନିଗମ କାର୍ଯ୍ୟକର୍ତ୍ତାମାନଙ୍କ ଅପେକ୍ଷାରେ ଜନସାଧାରଣ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଗଗନ ଚନ୍ଦ୍ର ମଲ୍ଲିକ। ବର୍ତ୍ତମାନ ଯେଉଁ ନୂଆ ବସଷ୍ଟାଣ୍ଡରୁ ଯେଉଁ କନେକ୍ଟ କରୁଛି ରାସ୍ତାଟା, ମେଡ଼ିକାଲ ଦେଇ ଯେଉଁ ରାସ୍ତାଟା ଯାଇଛି, ସେ ମେଡ଼ିକାଲ ପଡ଼ିଆ ପାର୍ଶ୍ୱ ରାସ୍ତା ଯେଉଁଟା ଅଛି, ସାମାନ୍ୟ ବର୍ଷାରେ ସେ ଜଳାର୍ଣ୍ଣବ ହେଇଯାଉଛି।
ମେଡ଼ିକାଲ ପଡ଼ିଆ ପାର୍ଶ୍ୱ।
ଏପରିକି ରାସ୍ତା ବି ଦେଖାଯାଉନି, ସେ ରାସ୍ତାଟା ପୁରା ବୁଡ଼ି ଯାଉଛି। ସେଠି ଯେଉଁ କେନାଲ ଏବେ ମାନେ ତିଆରି ହେଇନି, କିନ୍ତୁ ଖୋଳା ଚାଲିଛି, ସିଏ ବର୍ତ୍ତମାନ ଭର୍ତ୍ତି ହେଇଯାଉଛି। ଆମେ ଦେଖିଛୁ ବ୍ରହ୍ମପୁରରେ ଏ କେନାଲରେ ପିଲା ଭାସି ଯାଇକରି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଠି ଯେ କେଉଁ ସମୟରେ ମୃତ୍ୟୁବରଣ ପିଲାମାନେ କରିବେ, ବଡ଼ ବଡ଼ ଲୋକ ବି, ବଡ଼ ଲୋକମାନେ ବି ମୃତ୍ୟୁବରଣ, ତାର ହିସାବ ବି ନାହିଁ। ତେଣୁ ସେଠି ଆମେ ଦେଖୁଛୁ ବିଧାୟକ ନୀରବ, ସେଠି ଜନସାଧାରଣ ନୀରବ, ତାପରେ କର୍ତ୍ତୃପକ୍ଷ ଯିଏକି ବିଏମ୍ସିର କର୍ତ୍ତୃପକ୍ଷ ବି ନୀରବ। ତେଣୁ ଏ ଯେଉଁ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ କଦର୍ଯ୍ୟ ଦେଇ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବି ସେ ରାସ୍ତାରେ କାଦୁଅ ରହିଛି, ପାଣି ରହୁଛି, ଖାଲ ଢିପ ରହିଛି। ତେଣୁ କର୍ତ୍ତୃପକ୍ଷ ଆଉ କ'ଣ ଦେଖୁଛନ୍ତି, କେବେ ଦେଖିବେ? ତେଣୁ ୟା ପ୍ରତି ସବୁଆଡ଼େ ଆମେ ଦାବି କରୁଛୁ ଏ ରାସ୍ତାକୁ କିନ୍ତୁ ପୁନରୁଦ୍ଧାର କରାଯାଉ, ଲୋକଙ୍କର ସେବାରେ ଲଗାଯାଉ, କିନ୍ତୁ କର୍ତ୍ତୃପକ୍ଷ ଏଭଳି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ କି ଶାସନ ଚାଲିଛି ଆମେ ବି କିଛି ଜାଣିପାରୁନୁ। ତେଣୁ ସାଧାରଣ ଯେଉଁ ଚାହିଦା, ସାମାନ୍ୟ ରାସ୍ତାଟେ ତିଆରି କରିକି ଲୋକଙ୍କ ସେବା ଲଗାଇବା ପାଇଁ, ସେଥିପ୍ରତି କର୍ତ୍ତୃପକ୍ଷ ଉଦାସୀନ ରହୁଛନ୍ତି। ଆମେ ଜାଣୁନୁ ଇଏ କେବେ ଏ ସାଧାରଣ ଜିନିଷ ଗୁଡ଼ାକ ସମାଧାନ ହେବ, କେତେ ଆମେ ଏଇ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଆମେ ଜଣେଇବୁ। ତେଣୁ ଆମେ ଶୀଘ୍ର ଏ ବିଷୟରେ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ, ତାପରେ ଯାଇକରି ଆମେମାନେ ଏ ଜନସାଧାରଣ ଏଥିରୁ ଉପକୃତ ହେବେ।
ସାର୍, ଆପଣଙ୍କ ନାଁଟା?
ବିଜୟ ଚନ୍ଦ୍ର ବିଷୋୟୀ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ?
ବର୍ତ୍ତମାନ ଯେଉଁ ସହରରେ ରାସ୍ତାଘାଟର ସମସ୍ୟା ଅଛି, ସେ ସମସ୍ୟା ସୁଧରିବାକୁ ନାହିଁ, କିନ୍ତୁ ଏମିତି କେତେ ଜାଗା ଅଛି ଯେଉଁଟାକି ପଞ୍ଚାୟତରେ ଯାଉନି କି ସହରରେ ଯାଉନି, ସେଇ ପ୍ରକାର ସମସ୍ୟା ଭୋଗୁଛନ୍ତି ବାପୁଜୀ ନଗର 5 ଲାଇନ୍ ଟାୱାର ଲାଇନ୍ ଅଞ୍ଚଳବାସୀ। ତେଣୁ ସେଇଠି ନା ମ୍ୟୁନିସିପାଲିଟି ତାକୁ ନଜର ଦେଉଛି ନା ପଞ୍ଚାୟତ ନଜର ଦେଉଛି। ଏଇ ଅବସ୍ଥାରେ ସେ ରାସ୍ତା ଯଦି ଏତେ କଦର୍ଯ୍ୟ ହେଇଛି, ଆଉ ବର୍ଷା ହେଲେ ସେଠି ଆଣ୍ଠିଏ ପାଣି ଜମୁଛି ଆଉ ରାସ୍ତାଘାଟ କାଦୁଅ ପଚ ପଚ ହେଉଛି। ତେଣୁ ଏଇଟା ବଡ଼ ସମସ୍ୟା ରହୁଛି। ତେଣୁ ଅନୁରୋଧ ପ୍ରଶାସନକୁ, ସବୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ପଞ୍ଚାୟତ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ, ଯେକୌଣସି ସ୍ତରରୁ ତାକୁ ମରାମତି କରି ଲୋକଙ୍କ ସୁବିଧା କରିବାକୁ ଅନୁରୋଧ କରାଯାଉଛି।
ଅବନୀ ଗୟା, ଆଇନଜୀବୀ।
ସାର୍, କ'ଣ କହିବେ, କ'ଣ ସମସ୍ୟା ଅଛି?
ଆପଣ ଜାଣିଥିବେ, ଯେଉଁ ମେଡ଼ିକାଲ ପାର୍ଶ୍ୱ, ମେଡ଼ିକାଲ ପଡ଼ିଆର ପାର୍ଶ୍ୱରେ ଯେଉଁ ରାସ୍ତା ଯାଇଛି ବାବିନପୁର, ସିଦ୍ଧାର୍ଥନଗର, ମେଡ଼ିକାଲ ବ୍ୟାଙ୍କ କଲୋନୀ ଆଦି ଅଞ୍ଚଳକୁ, ସେ ରାସ୍ତା ମାନେ ଅତ୍ୟନ୍ତ ଚରମ ପରିସ୍ଥିତିରେ ରହିଛି, ଭଗ୍ନ ଅବସ୍ଥାରେ ରହିଛି ଏବଂ ରାସ୍ତାରେ ଖାଲ ଅଛି ନା ଖାଲରେ ରାସ୍ତା ଅଛି କେହି ଜାଣିପାରିବେ ନାହିଁ। ଏଣୁ ବର୍ତ୍ତମାନ ସାମାନ୍ୟ ବର୍ଷାରେ ସେଇଟା ଗୋଟେ ସେ ପାଖରେ ଥିବା ନାଳ ଏବଂ ରାସ୍ତା ସମାନ ଭାବେ ରହିଯାଉଛି। ଏବଂ ଆପଣମାନେ ଜାଣିଥିବେ, ଏଇ ଅଳ୍ପ ଦିନ ତଳେ ଆମର ଜଣେ ବନ୍ଧୁ ସେ ନାଳରେ ପଡ଼ିକିରି ମୃତ୍ୟୁବରଣ କରିଥିଲେ, ଆକସ୍ମିକ ଦୁର୍ଘଟଣା ଘଟିଥିଲା, ତାଙ୍କ ଜୀବନ ମଧ୍ୟ ଯେଉଁ ଅକାଳରେ ଗଲା, ସେଥିପାଇଁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଦାୟୀ। ଏଣୁ କଥା ହେଲା ଯେ ନାଳ, ବଡ଼ ନାଳ ପାଖରେ ଯେଉଁ ରାସ୍ତା, ସେ ରାସ୍ତାର ମରାମତି ପାଇଁ ଗତ ସମୟରେ ସିଦ୍ଧାର୍ଥନଗର ଅଞ୍ଚଳବାସୀ, ମେଡ଼ିକାଲ ବ୍ୟାଙ୍କ କଲୋନୀବାସୀ ରାସ୍ତାକୁ ଓହ୍ଲେଇଥିଲେ, ରାସ୍ତା ବ୍ଲକ୍ କରିଥିଲେ ଏବଂ ସେ ସମୟରେ ରାସ୍ତା କିଛି ପେଚ୍ ୱାର୍କ କାମ ହେଇକି ସେ ରାସ୍ତାଟା ନିର୍ମାଣ ହେଇଥିଲା। କିନ୍ତୁ ଆପଣ ଯେଉଁ ପ୍ରକାର ସେମାନେ କ୍ୱାଲିଟିରେ କାମ କଲେ, ସେ ରାସ୍ତା ମାତ୍ର 4ଟା 5ଟା ବର୍ଷା ହେଇଗଲା ପରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି। ଏଣୁ ବର୍ତ୍ତମାନ ସମସ୍ୟା ଯଥା ପୂର୍ବಂ ତଥା ପରಂ। ଏ ଅବସ୍ଥାରେ ଆଗରୁ ଯାହା ଥିଲା ତାଠୁ ଆହୁରି ଅଧିକ ଚରମ ପରିସ୍ଥିତି, ଖାଲ ଖମା ହେଇକି ବର୍ତ୍ତମାନ ରହିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ବୟସ୍କ ଲୋକମାନେ, ପିଲାମାନେ, ମା ମାନେ ସେଠି ଗାଡ଼ି ଚଲେଇବା, ସାଇକେଲ ଚଲେଇକି ଯିବା ଆସିବାରେ ବହୁତ ବାଧାବିଘ୍ନ ହେଉଛି। ବହୁତ ସମୟରେ ଦୁର୍ଘଟଣା ଘଟୁଛି, ଲୋକ ଆହତ ହେଉଛନ୍ତି। ଏଣୁ ଏ ପରିସ୍ଥିତିରେ ବିଏମ୍ସି କର୍ତ୍ତୃପକ୍ଷ ବ୍ରହ୍ମପୁର ସହରରେ ଅଛନ୍ତି, ଜୀବନ ଧରିକିରି ଅଛନ୍ତି ନା ସେମାନେ ମୃତ, ଏଇଟା ଗୋଟେ ପ୍ରଶ୍ନ ଯେ। ଏଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଜନଗଣଙ୍କର ଯାତାୟାତର ସମସ୍ୟା ଯେଉଁ ଉପୁଜୁଛି, ୟାର ତୁରନ୍ତ ସମାଧାନ କରାଯାଉ, ନଚେତ୍ ଆସନ୍ତା ଦିନରେ ବିଏମ୍ସି କର୍ତ୍ତୃପକ୍ଷ ୟାର ଉତ୍ତରଦାୟୀ ରହିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।